ଜୁହାର, ମୁଇଁ ଯଶସ୍ୱିନୀ। ଆମର୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆଜ୍ ମୁଇଁ ଆପଣମାନଙ୍କୁ ଆମର୍ ହୋମ୍ ଗାର୍ଡେନର ଟୁର୍ କରାମି। ତ ଚାଲୁନ୍ ଦେଖମା ଗାର୍ଡେନରେ କେନ୍ ସବୁ ପ୍ଲାଣ୍ଟର କଲେକ୍ସନ୍ ଅଛି। ଏଇଟା ଦେଖୁନ୍, ସେ ସେବତୀ ଫୁଲ ଗଛ ଯେନ୍ ଆଣିଥିଲୁ, ସେଟାକେ ତିନିଟା ତଲେ ଜଗାଲା ହେଇଥିଲା ଆଉ ତିନିଟା ଗମଲାରେ। ଏଇଟା ଗୋଟେ ହ୍ୱାଇଟ୍ କଲର୍ର ବାରମାସୀ ଫୁଲ ଅଛି। ଏଇନା ଗୋଟେ ଗୁଲାପ ଫୁଲ ଗଛ ଅଛି। ଆଉ ଏଇଟା ଗୋଟେ ଫୁଲ ଗଛ ଅଛି। ଏଥିରେ ରେଡ୍ ରେଡ୍ କଲର୍ର ବହୁତ ଛୋଟ ଛୋଟ ସାଇଜ୍ର ଫୁଲ ଫୁଟସି। ଫ୍ଲାୱାର କଲେକ୍ସନରେ ମୁଇଁ ତାର ଫଟୋ ବି ସେୟାର କରିଛେ, ଦେଖି ପକାବେ। ଏଇଟା ଗୋଟେ ଗେଣ୍ଡୁ ଗଛ ଜଗା ହେଇଛି। ଇନ ଗୋଟେ ଏଲୋଭେରା ଅଛି। ଏଇଟା ପିଙ୍କ କଲର୍ର ବାରମାସୀ। ଆଉ ସେଥିରେ ଗୋଟେ ଚମ୍ପା ଫୁଲ ଟାଇପ୍ର ରେଡ୍ କଲର୍ର ଫୁଟସି। ଏଇଟା ପିଙ୍କ କଲର୍ର ସେବତୀ ଫୁଲ। ଏଇଟା କେନ୍ତା କରି ଜଗାସନ୍ ଯେ, ଏଇଟା ଜଗାଲା ବେଲର୍ ଗୋଟେ ଭିଡ଼ିଓ ମୁଇଁ ସେୟାର କରିଛେଁ, ଦେଖିବେ ସେଟା। ଇନ ମଝିରେ ଯେନ୍ ୟେଲୋ କଲର୍ଟା ଜଗା ହେଇଥିଲା, ଆଉ ଏଇ ସାଇଡ୍ ଆଡ଼େ ବି ପିଙ୍କ କଲର୍ର ଜଗା ହେଇଛେ। ଏଇଟା ହଉଛି ମିନି ଟଗର। ଆଉ ଏଇ ମିନି ଟଗରଟା ଗୋଟେ ଲାଇନ୍ରେ ପାଞ୍ଚଟା ଜଗା ହେଇଛେ। ଆଉ ଏଇଟା ସେ 10 ଟଙ୍କିଆ ବାଲା ସେବତୀ ଫୁଲ ଗଛ। ଜଗାଲା ପରେ ଏନ୍ତା ଫୁଲ ଫୁଟୁଛେ ହ୍ୱାଇଟ୍ କଲର୍ର। ସବୁଥି ଅଲଗା ଅଲଗା କଲର୍ର ଫୁଟୁଛେ। ଦେଖୁନ୍, ଏଇଟା କେତେ ବେଶୀ ଲେଖା ଫୁଟୁଛେ ଗୋଟେ ଗଛ ଯେ ପୁରା ଗଛ ନଇଁ ଯାଉଛେ। ଆଉ ଏଇଟା ଗୋଟେ ଗଛ ଅଛି। ଏଇ ଗଛ ଦୁଇ ପ୍ରକାରର ଫୁଲ ଫୁଟୁଛେ, ଗୋଟେ ଏନ୍ତା ପିଙ୍କ କଲର୍ର ଆଉ ଗୋଟେ ୟେଲୋ କଲର୍ର। ଆଉ ଏଇଟା ଦେଖୁଥିବେ, ପୁରା ଛୋଟ ଛୋଟ ସାଇଜ୍ର ଫୁଲ ଫୁଟୁଛେ। ଆଉ ଏଇଟା ବି ଇନ ଦୁଇ ପ୍ରକାରର ଫୁଲ ଅଛି, କିନ୍ତୁ ସେ ଫୁଲ ଏଛେନ୍ ନି ଫୁଟବାର୍। ଆଉ ଏଇଟା ହଉଛି ଗେଣ୍ଡୁ। ଏଇଟା ଗୋଟେ ଗୋଲାପ ଗଛ ଅଛି, ଏଥିରେ ବହୁତ ସାରା ଫୁଲ ଫୁଟସି। ଇତାର ବି ମୁଇଁ ଫଟୋ ସେୟାର କରିଛେଁ ଫ୍ଲାୱାର କଲେକ୍ସନରେ। ଏଇଟା ଗୋଟେ ସେବତୀ ଫୁଲ ଦେଖୁନ୍, ଏଇଟା ଅରେଞ୍ଜ ଆଉ ୟେଲୋ ଦୁଇଟା ମିଶିକରି ଫୁଟୁଛେ। ଏଇଟା ଗୋଟେ ଗୋଲାପ ଗଛ ଅଛି। ଏଇଟା ଗୋଟେ ହ୍ୱାଇଟ୍ କଲର୍ର ଗୋଲାପ ଗଛ ଅଛି, ଦେଖୁନ୍। ଆଉ ଏଇଟା ବି ଗୋଟେ ଅଲଗା କଲର୍ର ଗୋଲାପ ଗଛ, କିନ୍ତୁ ଏଥିରେ ଫୁଲ ନି ଫୁଟି ଅଛି। ଏଇଟା ଦେଖୁନ୍, ଗୋଟେ ଜୁଇ ଗଛ ଜଗାଲା ହେଇଛି ଆଉ ତାକେ ଏନ୍ତା ଦୁଇଟା ଷ୍ଟେୟାର କରାହେଇଛି। ଏନ୍ତା ଗୋଲ ଡିଜାଇନରେ ଏଟାକେ କଟା ହେଇଛି। ଏଇଟା ତଲଟା ଗୋଟେ ଷ୍ଟେୟାର କରାହେଇଛି ଆଉ ଉପରଟା ଗୋଟେ ଷ୍ଟେୟାର କରାହେଇଛି। ଆଉ ଏଇଟା ବି ଗୋଟେ ଟଗର ଅଛି। ଆଉ ଏଇଟା ବି ଗୋଟେ ଗଛ ଅଛି ବଡ଼ଟେ, ଏନ୍ତା ୟେଲୋ ୟେଲୋ କଲର୍ର ପତର ଅଛି, ଲାଇଟ୍ ୟେଲୋ କଲର୍। ଆଉ ଏଇଟା ବି ଗୋଟେ ଫୁଲ ଗଛ, ଏଥିରେ ଗୋଟେ ଫୁଲ ଫୁଟସି। ଆଉ ଏଇଟା ହଉଛି ଟଗର ଗଛ। ଆଉ ଏଇଟା ବି ଗୋଟେ ଗଛ ଅଛି, ଏଇଟା ରେଡ୍ ରେଡ୍ କଲର୍ର ପତର ଅଛି, କେନ୍ତା ଗୋଟେ ରେଡ୍ ଭାଓଲେଟ୍ ଟାଇପ୍ର, କିନ୍ତୁ ଏତାର ନାଁ ମୁଇଁ ନି ଜାନି। ଆଉ ଏଇଟା ଗୋଟେ ରେଡ୍ କଲର୍ର ମନ୍ଦାର ଅଛି। ଫୁଲ ବି ଫୁଟିଛି ଏଥିରେ, ଦେଖୁନ୍ କେତେ ସୁନ୍ଦର ଦେଖାଯାଉଛି।
ଏଇଟା ବି ଗୋଟେ ଜୁଇ ଗଛ ଜଗା ହେଇଛି। ଆଉ ଦେଖୁନ୍, ଏଇଟା କେନ୍ତା ଗୋଲ କରି କଟା ହେଇଛି। ଆଉ ଏଇଟା ବି ଗୋଟେ କାଇଁ ଗଛ ଅଛି, ମୁଇଁ ତାର ନାଁ ତ ନି ଜାନି। ମୁଇଁ ପ୍ରାୟ ଗଛର ନାଁ ମାନେ ନି ଜାନି। ଆପଣମାନେ କିନ୍ କିନ୍ ଗଛର ନାଁ ଜାଣିଥିବେ ବେଲେ କମେଣ୍ଟ କରି କରି ବତାବେ। ଆଉ ଏଇଟା ଗୋଟେ ଫୁଲ ଗଛ ଅଛି। ଏଇଟା ବହୁତ ସୁନ୍ଦର ଫୁଲ ଫୁଟିଛି ଏଥିରେ, ଦେଖୁନ୍। ଆଉ ଏଇ ଫୁଲଟା ଥରେ ଫୁଟିଲେ ପୁରା 3 ଦିନ 4 ଦିନ ତକ୍ ଏନ୍ତା ଫ୍ରେଶ୍ ଥିସି ନ। ଆଉ ଏଇ ଗଛଟା ଆମେ ବହୁତ ଦୂରରୁ ନେଇକରି ଆଇଥିଲୁ, ମୋର୍ କାକା ନେଇକରି ଆଇଥିଲେ ଦେବଗଡ଼ନୁ। ଇ ଗଛ ମାନେ ଏଥର କଟା ହେଇଥିଲା, ଫିର୍ ବି ମାସେ ଦେଢ଼ ମାସ ହଉଛି କାଟା ହେବାର, ବହୁତ ବେଶୀ ବଢ଼ିଗଲାନ। ଆଉ ଏଇଟା ସେ 10 ଟଙ୍କା ବାଲା ଯେନ୍ ଜଗା ହେଇଥିଲା 12ଟା ସେ ସେବତୀ ଫୁଲ ଗଛ। ଦେଖୁନ୍, ଏଥିରେ ଫୁଲ ଫୁଟବାର ଷ୍ଟାର୍ଟ ହେଇଗଲାନ, ଏତେ ଛୋଟ ଛୋଟ ଅଛି ଆଉ କିନ୍ତୁ ଏଥିରେ ଗୋଟେ କାଣା ପୋକ୍ କି କାଣା ହେଇଯାଇଛନ୍ ଯେ ଏଇଟା ମେଡ଼ିସିନ ଦିଆ ହେଇଛେ। ଆଉ ଏଇଟା ଗୋଟେ ଫୁଲ ଗଛ ଅଛି, ଦେଖୁନ୍। ଇତାର ସବୁଆଡ଼େ ବହୁତ ସାରା କଣ୍ଟା ଅଛି, ଖାଲି ବଡ଼ ବଡ଼ଟା, କିନ୍ତୁ ତାର ଫୁଲଟା ବହୁତ ସୁନ୍ଦର ସୁନ୍ଦର ଫୁଟିଛେ। ଆଉ ଏଇଟା ଗୋଟେ ରବର ପ୍ଲାଣ୍ଟ ବୋଧେ। ଆଉ ଏଇଟା ଗୋଟେ ଚମ୍ପା ଗଛ, ଦେଖୁନ୍। ଏଇଟା ହଉଛି ଆନ୍ଧ୍ରା ଚମ୍ପା। ଏଥିରେ ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟସି, ବହୁତ ସାରା ଫୁଲ ଫୁଟସି। ଆଉ ଏଇଟା ଗୋଟେ କ୍ୟାକ୍ଟସ୍ ଅଛି, ଦେଖୁନ୍। ଏ କ୍ୟାକ୍ଟସ୍ରେ ବି ଫୁଲ ଫୁଟସି, ହ୍ୱାଇଟ୍ କଲର୍ର, ୟେଲୋ କଲର୍ର। ଆଉ ଏଇଟା ବି ଗୋଟେ କଲର୍ର ଗୋଲାପ ଗଛ ଅଛି, କିନ୍ତୁ ଏଛେନ୍ ନି ଫୁଟି ଏଥିରେ। ଏଇଟା ଦେଖୁନ୍, ଏଇଟା ବି କାଣା ଗୋଟେ ଗୁଡ୍ ଡେ କି କାଣା ଏଟା, ଘରେ ରଖିଲେ ଭଲ୍ ଏଟା। ଆଉ ଏଇଟା ବି ଗୋଟେ ଫୁଲ ଗଛଟିଏ। ଏଇ ଫୁଲ ଗଛଟା ପାଞ୍ଚଟା ଅଛି ହେଇଟା, ଆଉ ହେଇ ଗୋଟେ କଲର୍ର ହିଁ ଫୁଟସି ଏଥିରେ। ଆଉ ଏଇଟା ଗୋଟେ ଫୁଲ ଗଛ ଦେଖୁନ୍, ଏଥିରେ ବି ବହୁତ ବଡ଼ ବଡ଼ ଫୁଲ ଫୁଟସି। ଏଇଟା କଢ଼ଟା ହେଇଛି, ଫୁଲ ନୁହେଁ ଫୁଟି। ହେ ବଡ଼ ଚମ୍ପା ଗଛଟା ଯେନ୍ ଅଛି, ତାର ଫୁଲ ପୁରା ସବୁବେଲେ ହିଁ ପଡୁଥିସି ନ, ହେଥିର୍ଲାଗି ଗଛ ମାନକେ ସବୁଆଡ଼େ ଦେଖୁଥିବେ, ତାର ଫୁଲ ପଡ଼ିକରି କେନ୍ତା ମଇଲା ହେଇଛେ। ଏଇଟା ଗୋଟେ ଦେଖୁନ୍, ଏଇଟା ଗୋଟେ ଗୋଲାପ ଗଛ, ବହୁତ ଛୋଟ ଛୋଟଟା ଫୁଟସି ଏଥିରେ। ଆଉ ଏଇଟା ଦେଖୁନ୍, ଫୁଲ ଗୋଟେ ଫୁଟୁଛେ ଏନ୍ତା କଲର୍ର। ଏଇଟା ପାଞ୍ଚଟା ଯେନ୍ ଅଛି କହୁଥିଲି, ହେଇ ଫୁଲ ଏଇଟା। ଆଉ ଏଇଟା ଗୋଟେ ଗଛ, ଏଇ ଗଛଟା ଅଛି ମୁଇଁ ଜଗେଇଛେଁ।
ଏଇଟା ଗୋଟେ କରମଙ୍ଗା ଗଛ ନା ହେଇଛେ କାଏଲକା, ଏଇଟା ନୁହେଁ ଯୋଗାଉଁ ଜଗାମୁ। ଆଉ ଏଇ ଦୁଇଟା ହଉଛେ ଗୁଡେ। ଏଟାକେ ପାଏନ୍ରେ ବି ବାନ୍ଧିକରି ରଖସନ୍। ପାଏନ୍ରେ ରଖିଥିଲେ ତାର୍ ତଲାଡ଼େ ଚେର୍ ହେଇଯାଏସି। ତ ମୁଇଁ ପାଏନ୍ରେ ବି ରଖିଛେଁ, ଏଟା ଅଧା ମାଟିରେ ଏନ୍ତା ଜଗେଇ ଦେଇଛେଁ। ଆଉ ଇଆଡ଼େ ଦେଖୁଥିବେ, ଏଇଟା ଅଛି ଦେବଦାରୁ, ତାକେ ଏନ୍ତା ଛତା ଡିଜାଇନରେ କଟା ହେଇଛି ଦେଖୁନ୍। ଆଉ ସେ ମୁଡ୍ ତ ପୁରା ଏନ୍ତା ଗୋଟେ ଗୋଟେ ଦେବଦାରୁ ଅଛି, ଆଉ ଦେବଦାରୁର ମଝି ମଝି ଖ୍ରୀଷ୍ଟମାସ ଟ୍ରି ଗୋଟେ ଗୋଟେ ଅଛି। ଏତେ ଗଛ ଭିତରୁ ମତେ ସବୁଥିରୁ ଇ ଗଛଟା ବେଶୀ ଭଲ ଲାଗ୍ସି। ଦେଖୁନ୍, ଗ୍ରୀନ୍ କଲର୍ରେ ୟେଲୋ କଲର୍ର ଯେନ୍ ଛିଟା ପଡ଼ିଛେ। ଆପଣମାନଙ୍କୁ କେନ୍ ଗଛଟା ବେଶୀ ଭଲ ଲାଗଲା ଯେ ସବୁଥିରୁ, ପ୍ଲିଜ୍ କମେଣ୍ଟ କରିକରି ବତାବେ। ଆଉ ଏଇଟା ଗେଣ୍ଡୁ ଗଛ ନା ହେଇଛେ, ନୁହେଁ ଯୋଗଉଁ, ଏଟାକେ ବି ଜଗାମୁ। ଇନେ ବି ଗୋଟେ ଗୁଡେ ରଖା ହେଇଛେ। ଆଉ ଏଇଟା ବି ଗୋଟେ ଅଛେ, ଏଇଟା କାଣା ଯେ ତ ମୁଇଁ ନି ଜାନି। ଏଇଟା ସେ ଧନତେରସରେ ଯେନ୍ ଆମେ କାର୍ ଆଣିଥିଲୁ, ସେ କାର୍ ଆନଲା ଟାଇମ୍ରେ ଏଇଟା ସେ ସୋରୁମ୍ ବାଲେ ଦେଇଥିଲେ। ଆଉ ଏଇ ଗଛଟା ବି ମତେ ବହୁତ ଭଲ ଲାଗ୍ସି, ନ ଯେନ୍ ଥିଲା ଏ ରେଡ୍ କଲର୍ର। ଆଉ ଇ ସବୁ ଗଛ ଆମେ ଝାରସୁଗୁଡ଼ାନୁ ହିଁ ଆନିଛୁଁ। ଖାଲି ସେ ଗୁଟେ ଯେନ୍ ଦେଖାଲି, ସେଇଟା ଖାଲି କାକା ଦେବଗଡ଼ନୁ ଆନିଛନ୍, ବାକି ସବୁ ଝାରସୁଗୁଡ଼ାରୁ ହିଁ ଅନା ହେଇଛେ। ଏଇଟା ଦେଖୁନ୍, ଇତାର ବି ମୁଇଁ ଫ୍ଲାୱାର କଲେକ୍ସନରେ ତାର ଫୁଲ୍ ସେୟାର କରିଥିଲି। ଏଥିରେ ଗୋଟେ ବହୁତ ବଡ଼ ବଡ଼ ଗୋଲାପ ଟାଇପ୍ର ଫୁଲ ଫୁଟସି। ଆଉ ଏଇଟା ଗେଣ୍ଡୁ ଆଉ ଡାଲିଆ ଜଗା ହେଇଛେ, ଆଇଛି ଜଗା ହେଇଛେ ଏଇଟା। ଆଉ ଏଇଟା ଦେଖୁନ୍ ମନ୍ଦାର, ଏନ୍ତା ମନ୍ଦାର ଦୁଇଟା ଏନ୍ତା ମନ୍ଦାର ଗଛ ଅଛି ଏଇ ଗୋଟିଏ କଲର୍ର। ଆଉ ଏଇଟା ବି ଗୋଟେ ମନ୍ଦାର, ଏଥିରେ କଢ଼ ଅଛି ଦେଖୁନ୍, ଫୁଲ ନୁହେଁ ଗୋଟେ। ଆଉ ଏଇଟା ବି ଗୋଟେ ମନ୍ଦାର। ଆଉ ଏଇଟା ହଉଛି ଷ୍ଟ୍ରବେରୀ, ଯେନ୍ଟା ମୁଇଁ ଗଲା ବର୍ଷ ଆଣିଥିଲି, ଆଉ ଏଥିରେ ଫଲିଥିଲା ବି, ଖାଇସାରିଲୁନ। ଆଉ ଏଇଟା ବି ଗୋଟେ କଲର୍ର ମନ୍ଦାର ଏ। ଆଉ ଏଇଟାକେ ବଣମଲ୍ଲୀ କହେସନ୍ ବୋଧେ। ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟସି, ଫ୍ଲାୱାର କଲେକ୍ସନରେ ସେୟାର କରିଛେନ୍, ଦେଖିବେ। ଆଉ ଏଇଟା ବି ଗୋଟେ ମନ୍ଦାର, ଅରେଞ୍ଜ କଲର୍ର ମନ୍ଦାର, ପାଞ୍ଚଟା ପାଖୁଡ଼ା ବାଲା ଯେନ୍ ଥିସି। ଏଇଟା ସବୁ ଜୁଇ ଗଛ ଜଗାଲା ହେଇଛେ ତିନିଟା, ଦେଖୁଥିବେ। ଏଇଟା ତାର ଫଲ୍ ମାନେ ବି ହେଇଛେ। ଏ ଫଲଟା ରେଡ୍ କଲର୍ ହେଇଯିବା ପୁରା ପାଚିଲେ, ଆଉ ଏଟାକେ ପକାଲେ ବି ଗଛ ହେଇଯାଏସି। ଆଉ ଏଇଟା ଗୋଟେ ମନ୍ଦାର ଗଛ ଅଛି। ଆଉ ଏଇଟା ଗୋଟେ ଫୁଲ ଗଛଟେ ଅଛି। ଆଉ ଏଇଟା ବି ଗୋଟେ ଜୁଇ ଗଛ ଅଛି ବଡ଼ଟେ। ଏଟାକେ ବି ଏନ୍ତା ଗୋଲ କରି କଟା ହେଇଛେ ଦେଖୁନ୍, ଟିକେ ଟିକେ ବଢ଼ିଗଲାନ। ଆଉ ଏଇଟା ଗୋଟେ ଜଗା ହେଇଛେ, ଏଇଟା ମୁଇଁ ଜଗେଇଛେଁ। ଏଇଟା ପାଞ୍ଚଟା କି ଛଅଟା ଜଗେଇଛେଁ ଏନ୍ତା। ତ ଏଛେନ୍ ଦେଖୁନ୍, ମୁଇଁ ଉପରୁ ଟିକେ ଗଛଟା ଦେଖେଇ ଦଉଛେଁ, କେନ୍ତା ଦିଶୁଛେ ଉପରନୁ ଗଛ ମାନେ।
ଦେଖୁନ୍, ଏଟା ସବୁ ଯେନ୍ ଡିଜାଇନରେ କଟା ହେଇଛେ, ଉପରୁ ଦେଖିଲେ ହିଁ ଭଲ୍ ଦେଖାଯାଉଛେ। ଆଉ ଏଇଟା ଗୋଟେ ହଉଛି ସ୍ୱର୍ଣ୍ଣ ଚମ୍ପା, ଯେନ୍ଟା ଶିବ ଭଗବାନଙ୍କର ପ୍ରିୟ ଫୁଲ। ତ ଏଇଟା ଦେଖୁନ୍, କେତେ ବଡ଼ଟେ ଅଛି, ତଲୁ ତୁଲି ନି ହେ, ଏଇଟା ଉପରକେ ଆସିକରି ହିଁ ତୁଲି ହେସି। ତ ହୋମ୍ ପ୍ଲାଣ୍ଟ କଲେକ୍ସନର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ ବତାବେ। ଭିଡ଼ିଓଟା ଯଦି ଭଲ ଲାଗିଥିବା ବୋଲେ ଭିଡ଼ିଓକେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ।